ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ହି ଇମ୍ପୋର୍ଟାଣ୍ଟ ହେବା, ଯାହାକି ଆପଣମାନେ ଥମ୍ବନେଲ ଦେଖିକିନା ଜାଣି ଯାଇଥିବେ ନା। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା ଧାନ ମଣ୍ଡି 2024-25, ଯାହାକି ଏବେ ଚାଲୁଛେ ଖରିଫ ଧାନ ମଣ୍ଡି। ହେଲେ ଦର୍ଶକ ବନ୍ଧୁ, ଇ ଯେନ୍ ଖରିଫ ଧାନ ମଣ୍ଡି କେ ନେଇକରି ବହୁତ ବଡ଼ ଅପଡେଟଟା ଆସିଛେ, ଯାହାକି ନୂଆ ନିୟମଟା ଆସିଛେ। କାଣା ନୂଆ ନିୟମ ଜାନବାର ଲାଗି ଦର୍ଶକ ବନ୍ଧୁ, ଆପଣମାନକେ ଭିଡିଓ କେ ଆରମ୍ଭରୁ ଶେଷ ଯାଏଁ ଦେଖବାକେ ପଡବା। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ୱିଦାଉଟ୍ ସ୍କିପ୍ କରିକି ଭିଡିଓଟା ଯଦି ଦେଖୁଛନ୍, ହେଲେ ଯାଇକରି ଜାଣିପାରବେ, ବୁଝିପାରବେ। ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଆମେ ଜାନମା, ଆପଣମାନେ ଯଦି ସମବାୟ ସମିତିରୁ ଲୋନ ଆଣିଛନ୍ ଚାଷ କାମ ଲାଗି, ହେଲେ ନିହାତି ଭାବେ ଆପଣମାନେ ଦେଖୁନ୍, ସାବଧାନ ରହୁନ୍। କାଁ ଲାଗି କହୁଛେ ସେ ଜିନିଷଟା ଆପଣମାନେ ଭିଡିଓ ଦେଖିଲା ପରେ ହିଁ ଜାଣିଯିବେ। ଦର୍ଶକ ବନ୍ଧୁ, ଆପଣମାନେ ପହଲା କରି ଆମର ଚ୍ୟାନେଲ ଆସିଥିଲେ ନିହାତି ଭାବେ ଚ୍ୟାନେଲକେ ସବସ୍କ୍ରାଇବ କରିଦେବେ, କାହିଁକି ନା ଏମିତି ଇନଫର୍ମେଟିଭ ଭିଡିଓ ଆପଣମାନେ ସର୍ବପ୍ରଥମ ଆମର ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଆସନ୍ ଭିଡିଓଟା ଆରମ୍ଭ କର୍ମା। ଏଇ ଯେନ୍ ଧାନ ମଣ୍ଡି 2024-25 ପାଇଁ ଆର ବର୍ଷରୁ ଇ ବର୍ଷ ବହୁତ ଚାଷୀମାନେ ପଞ୍ଜୀକରଣ କରିଛନ୍, ଯାହାକି ସରକାର ଘୋଷଣା କରିଥିଲା 3100 ଟଙ୍କାରେ ଧାନ କିଣିବୁ ବୋଲିକରି, ଆରୁ 3100 ଟଙ୍କା ସରକାର ଆମକେ ଦେଉଛେ, ଚାଷୀ ଭାଇକେ ଦେଉଛେ। ଆରୁ କେତେକ ଚାଷୀ ଭାଇମାନେ ନିଜର ଚାଷ କାମ ଲାଗି କୋଅପରେଟିଭ ବ୍ୟାଙ୍କରୁ ଲୋନ ଆଣିଛନ୍, ଋଣ ଆଣିଛନ୍। କୋଅପରେଟିଭ ବ୍ୟାଙ୍କ, ସମବାୟ ସମିତି ବ୍ୟାଙ୍କରୁ ଲୋନ ଆଣିଛନ୍। କାହାର 1 ଲକ୍ଷ ଅଛେ ତ କାହାର 2 ଲକ୍ଷ ଅଛେ, କାହାର 50,000 ଅଛେ, କାହାର 80,000 ଅଛେ, ଇ ପ୍ରକାର ଆଣିଛନ୍। ହେଲେ ଏବେ ଯେ ନୂଆ ଗାଇଡଲାଇନ ଆସିଛେ, ନୂଆ ନିୟମ ଯେନ୍ ଆସିଛେ, ସେଟା ଆପଣମାନେ ଜାଣିଲେ ଆପଣମାନଙ୍କର ହୋସ ଉଡ଼ିଯିବା। ଆସନ୍ ଦର୍ଶକ ବନ୍ଧୁ, ଆପଣମାନକେ ବୁଝେଇ ଦେଉଛନ୍। ଦର୍ଶକ ବନ୍ଧୁ, ଦେଖୁନ୍, ଆପଣମାନେ ଯେନ୍ ଲୋନ ଆଣିଛ ଆର୍ ଆପଣମାନେ ରିନ୍ୟୁଆଲ ଯଦି ନାଇଁ କରବାର, ରିନ୍ୟୁଆଲ ବେଲେ କାଣା ଆପଣମାନେ ଜାଣୁଛନ୍ ଯେ ଦର୍ଶକ ବନ୍ଧୁ, ଆପଣମାନେ ପେ ଯଦି ନାଇଁ କରବାର, ପୁରୁଣା ଯେନ୍ ଆପଣମାନେ ଲୋନ ଉଠେଇଥିଲ, ସେଟା 1 ଇୟର ଆପଣମାନଙ୍କର ଯାହାକି 6 ମନ୍ଥର ଭ୍ୟାଲିଡିଟି ଥିସି। କେତେ? 6 ମନ୍ଥର ଭ୍ୟାଲିଡିଟି ବେଲେ, 6 ମନ୍ଥ ବେଲେ କାଣା, ଗୋଟେ ବର୍ଷରେ ଦୁଇଥର ରିନ୍ୟୁଆଲ ଦରକାର ପଡସି ଆଜ୍ଞା। କେତେ ଥର? ଦୁଇଥର। ବେଲେ ଗୋଟେ ଆପଣମାନଙ୍କର ଖରିଫ ସିଜନ ଲାଗି ରିନ୍ୟୁଆଲ କରବେ, ଆପଣମାନଙ୍କର ଲୋନଟା ପେ କରିକି ଆଉ ଥରେ ୱିଡ୍ର କରବେ, ଆଉ ଗୋଟେ ହଉଛି ଆପଣମାନଙ୍କର ରବି ସିଜନ ଲାଗି ଆପଣମାନେ ଆଉ ଥରେ ପେ କରିକି ଆଉ ଥରେ ଲୋନଟା ୱିଡ୍ର କରବେ। ଇ ସିଚୁଏସନଟା ହେସି। ହେଲେ ଦର୍ଶକ ବନ୍ଧୁ, ଯେନ୍ ଚାଷୀ ଭାଇମାନେ ସମବାୟ ସମିତି କୋଅପରେଟିଭ ବ୍ୟାଙ୍କରୁ ଲୋନ ଆନିଛନ୍ ଆର୍ ସେମାନେ ଯଦି ରିନ୍ୟୁଆଲ ନାଇଁ କରବାର, ସେମାନେ ପେମେଣ୍ଟଟା ନାଇଁ କରବାର, ଯେତେବେଲେ ଧାନ ବିକବେ ଆଜ୍ଞା, ମନେ ରଖୁନ୍, ଯେତେବେଲେ ଧାନ ବିକବେ, ବିକି ସାରିଲା ପରେ ତାଙ୍କର ଖାତାରେ ଯେତେବେଲେ କୋଅପରେଟିଭ ବ୍ୟାଙ୍କରେ, ସେ ଯେନ୍ କୋଅପରେଟିଭ ବ୍ୟାଙ୍କ ଦିଆ ହେଇଛେ, ସେ ବ୍ୟାଙ୍କ ଖାତାରେ ଯେତେବେଲେ ଆମାଉଣ୍ଟଟା କ୍ରେଡିଟ ହେବା, 800 ଟଙ୍କା ପ୍ଲସ 2300 ଟଙ୍କା ଯେନ୍ ଆପଣମାନଙ୍କର ଆକାଉଣ୍ଟରେ କ୍ରେଡିଟ ହେଇଯିବା, ତାର ସାଙ୍ଗେ ସାଙ୍ଗ 5-10 ମିନିଟରେ ଆପଣମାନଙ୍କର ଲୋନଟା ସେନେ ମାଇନସ ହେଇଯିବା। ମନେ ରଖୁନ୍, ଯେତେ ଆପଣମାନଙ୍କର ଆକାଉଣ୍ଟରେ ଲୋନ ଥିବା, ସେଟା ସାଙ୍ଗେ ସାଙ୍ଗ ମାଇନସ ହେଇଯିବା। ଦର୍ଶକ ବନ୍ଧୁ, ସଜାଗ ରହନ୍ତୁ, ଆପଣମାନେ ରିନ୍ୟୁଆଲ କରିଦିଅନ୍ତୁ। ଯେନ୍ମାନେ ଡିଫଲ୍ଟର ହନ୍, କେବେ ବି 2 ବର୍ଷ, 3 ବର୍ଷ, 4 ବର୍ଷ ହେଲା ଲୋନଟା ପେ ନାଇଁ କରବାର, ସେମାନଙ୍କରଟା ଏବେ ଯାହାକି ଶୁଣବାକେ ମିଲିଛେ ଯେ ଡାଇରେକ୍ଟଲି ମାଇନସ ହେଇଯିବା। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଧାନ ମଣ୍ଡିର 3100 ଟଙ୍କା ପଇସା ଆସିଲା ପରେ ସାଙ୍ଗେ ସାଙ୍ଗେ 5-10 ମିନିଟ ଅଟୋମେଟିକ ଡେବିଟ ହେଇଯାଉଛେ। ସୋ ଆଶା କରୁଛେ ଦର୍ଶକ ବନ୍ଧୁ, ଆଜିର ଭିଡିଓ ବହୁତ ଇନଫର୍ମେଟିଭ ହେଇଛେ। ନିଶ୍ଚୟ ଲାଇକ୍ କରିକି ନିଜର ଭାଇ ବନ୍ଧୁ ମାନଙ୍କ ଭିତରେ ସେୟାର କରିଦେବେ।